ଭାରତବର୍ଷରେ କ୍ରିକେଟ ପ୍ରତି ଆକର୍ଷଣ ବଢ଼ିବାର କାରଣ କ'ଣ? ଭାରତବର୍ଷରେ କ୍ରିକେଟର ଡିମାଣ୍ଡ ବା ଚାହିଦା ବଢ଼ିବାର କାରଣ କ'ଣ? ଭାରତବର୍ଷରେ ୟଙ୍ଗ ଜେନେରେସନ୍ କାହିଁକି କ୍ରିକେଟ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି? ଭାରତବର୍ଷରେ ଅନ୍ୟ ଖେଳାଳିମାନଙ୍କ ଠାରୁ କାହିଁକି ପ୍ରତ୍ୟେକ ବର୍ଷ ନୂଆ ନୂଆ ଖେଳାଳି କ୍ରିକେଟରେ ହିଁ ତିଆରି ହେଉଛନ୍ତି? ବା ଭାରତବର୍ଷରେ ଦର୍ଶକଙ୍କ ସଂଖ୍ୟା, କ୍ରିକେଟ ଖେଳର ଦର୍ଶକଙ୍କ ସଂଖ୍ୟା କାହିଁକି ଏତେ ବେଶୀ? ଏଇସବୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ତାର ବହୁତ ଗୁଡ଼ିଏ ରିଜିନ୍ ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି, ସବୁଠାରୁ ବଡ଼ ଜିନିଷ ହେଲା ତ ଭାରତବର୍ଷରେ କ୍ରିକେଟର୍ସ ମାନଙ୍କର ଲାଇଫଷ୍ଟାଇଲ, ଭାରତବର୍ଷରେ କ୍ରିକେଟର୍ସ ମାନଙ୍କର ମାନ ସମ୍ମାନ ବା ଅନର୍ସ ଦେଖି ୟଙ୍ଗ ଜେନେରେସନ୍ ବେଶୀ ଆକର୍ଷିତ ହେଉଛନ୍ତି କ୍ରିକେଟ ପ୍ରତି ଏବଂ ତାଙ୍କର ଲାଇଫଷ୍ଟାଇଲ ପରିବର୍ତ୍ତନ ବହୁତ ହେଇଛି, କାରଣ ତାଙ୍କର ଆୟ ବା ଇନକମ୍ ବହୁତ ବେଶୀ। ତ ଭାରତବର୍ଷରେ ବିସିସିଆଇ ବୋଲି ଯେଉଁ ପ୍ରାଇଭେଟ ବଡି ଅଛି, ସେ କ୍ରିକେଟକୁ ଗଭର୍ଣ୍ଣ କରୁଛି ବା ଚଳାଉଛି। ତ ବିସିସିଆଇ ହେଉଛି ପୃଥିବୀର ସବୁଠାରୁ ରିଚେଷ୍ଟ ପ୍ରାଇଭେଟ ବଡି, କ୍ରିକେଟର ଗୋଟେ ବଡି, ଯେଉଁଟାକି ଭାରତବର୍ଷରେ ଅଛି। ତ ବିସିସିଆଇର ଏବ୍ରିଭିଏସନ୍ ହେଲା Board of Control for Cricket in India। ତ ଆଜିକାର ଆଲୋଚନାର ବିଷୟବସ୍ତୁ ହେଲା ଯେ ଭାରତରେ କ୍ରିକେଟର୍ସ ମାନେ ବିସିସିଆଇ ଠାରୁ କେତେ ଟଙ୍କା ନିଅନ୍ତି ବା ବିସିସିଆଇ ଭାରତୀୟ କ୍ରିକେଟର୍ସ ମାନଙ୍କୁ କେତେ ଟଙ୍କା ଦିଏ ବା ଦିଏ କ'ଣ? କ'ଣ ସମସ୍ତ ପ୍ଲେୟାର ସମାନ ଅର୍ଥ ପାଆନ୍ତି ନା ତାଙ୍କର ଅର୍ଥର ପରିମାଣ ଅଲଗା ଅଲଗା? ବା ସେମାନଙ୍କର କ'ଣ ଦରମା ସିଷ୍ଟମ ଅଛି କି? ବା ସେମାନେ ଯଦି ସେଞ୍ଚୁରୀ ବା ଡବଲ ସେଞ୍ଚୁରୀ କରନ୍ତି, ତାହେଲେ ତାଙ୍କୁ କ'ଣ ପଇସା ମିଳେ କି? ବା ଜଣେ ଯଦି ୱିକେଟ୍ 5ଟା ବା 10ଟା ନେଲା, ତାହେଲେ କ'ଣ ତାର କୌଣସି ରେମୁନାରେସନ୍ ଅଛି କି? ତାଙ୍କୁ ବିସିସିଆଇ ପଇସା ଦିଏ କି? ଏଇସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତା ଛଡ଼ା ରିସେଣ୍ଟ ନ୍ୟୁଜ୍ ଗୋଟେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ବିସିସିଆଇ ରିସେଣ୍ଟଲି ଓମେନ୍ କ୍ରିକେଟର୍ସ ମାନଙ୍କର ମଧ୍ୟ ଦରମା ବା ତାଙ୍କର ରେମୁନାରେସନ୍ ମେନ୍ସ ମାନଙ୍କ ସହିତ ସମାନ କରିଦେଇଛି। ତେଣୁ ଏହା ନିହାତି ଆମର ଜାଣିବା ଦରକାର ଯେ ଭାରତରେ ମେନ୍ କ୍ରିକେଟର୍ସ ଏବଂ ଓମେନ୍ କ୍ରିକେଟର୍ସ ମାନେ କେତେ ଟଙ୍କା ବିସିସିଆଇ ଠାରୁ ନିଅନ୍ତି। So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିକାର ଟପିକଟା ବହୁତ ହି ଇଣ୍ଟରେଷ୍ଟିଂ ଏବଂ ଆମେ ସମସ୍ତେ କ୍ରିକେଟ ଖେଳ ଦେଖୁଛୁ, କିନ୍ତୁ କ୍ରିକେଟର୍ସ ମାନଙ୍କର ଇନକମ୍ ବିଷୟରେ ପ୍ରାୟ ବହୁତ ଲୋକଙ୍କୁ ଜଣା ନଥିବ ବା ବହୁତ ପିଲାଙ୍କୁ ଜଣା ନଥିବ। ତେଣୁ ଆମେ ସେଇ ଇମ୍ପୋର୍ଟାଣ୍ଟ ଟପିକଟି ଆଜି ଆମେ ଡିସ୍କସନ୍ କରିବା ବା ଆଲୋଚନା କରିବା ଯେ ଭାରତରେ କ୍ରିକେଟର୍ସ ମାନଙ୍କର ଆୟ କେତେ ଏବଂ କ୍ରିକେଟରୁ ଆୟ କେତେ। ବାକି ଆମେ ସ୍ପନ୍ସରସିପ୍ କିମ୍ବା ଆଡଭର୍ଟାଇଜମେଣ୍ଟକୁ ଯିବାନି, ଠିକ ଅଛି? So without wasting time, let's get going with this video to get started. ତ ସ୍କ୍ରିନରେ ଦେଖିପାରୁଥିବେ ଯେ ଗ୍ରେଡେସନ୍ ଅଫ୍ ପ୍ଲେୟାର୍ସ ପ୍ରଥମ ହେଡଲାଇନ୍ ଦିଆହେଇଛି। ତ ମେନ୍ସ କ୍ରିକେଟରେ ଚାରିଟା ତାଙ୍କୁ ଗ୍ରେଡ୍ କରାହେଇଛି, ଯେମିତିକି grade A1, A, grade B, grade C। ସେହିପରି ଭାବରେ ୱିମେନ୍ସ କ୍ରିକେଟରେ ବି grade A, grade B, grade C ତିନୋଟି କ୍ୟାଟେଗୋରୀ ଅଛି। ତ ସେଇ ଗ୍ରେଡେସନ୍ ଅନୁସାରେ ସେମାନଙ୍କୁ ରେମୁନାରେସନ୍ ବା ପାଉଣା ଦିଆଯାଏ। ତ ତେବେ ଆମେ ଚାଲନ୍ତୁ ଜାଣିବା ଯେ ସେମାନେ ଗ୍ରେଡ୍ ଅନୁସାରେ କିଏ କେତେ ପାଆନ୍ତି। ତ ପ୍ରଥମେ ଜାଣିବା ପ୍ଲେୟାର୍ସ ଅଣ୍ଡର ଡିଫରେଣ୍ଟ ଗ୍ରେଡ୍, ଠିକ ଅଛି? ତାହେଲେ ଗ୍ରେଡ୍ 1ରେ ସ୍କ୍ରିନରେ ଦେଖାଯାଉଛି, ମୁଁ ଆଉ ତାକୁ ଦାଗ ମାରୁନି। ଗ୍ରେଡ୍ 1ରେ, A1ରେ କେଉଁମାନେ ଅଛନ୍ତି? ବର୍ତ୍ତମାନ କାରେଣ୍ଟ ସିଚୁଏସନକୁ ନେଇକି ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରା, ଏଇ ତିନି ଜଣ ପ୍ଲେୟାର୍ସ ଭାରତୀୟ କ୍ରିକେଟ ଟିମ୍ର ଗ୍ରେଡ୍ A1 କ୍ୟାଟେଗୋରୀରେ ଅଛନ୍ତି ଏବଂ ସେମାନଙ୍କର ବାର୍ଷିକ ଦରମା ବା ସାଲାରୀ ହେଉଛି 7 କ୍ରୋଡ଼, 7 କୋଟି ଟଙ୍କା ସେମାନଙ୍କୁ ମିଳେ ପ୍ରତ୍ୟେକ ବର୍ଷ। କେଉଁମାନଙ୍କୁ? ଏଇ ତିନି ଜଣଙ୍କୁ, ଗ୍ରେଡ୍ A1 players ମାନଙ୍କୁ। ତାହେଲେ ନେକ୍ସଟ ଆମେ ଜାଣିବା ଗ୍ରେଡ୍ ଏ ରେ ଥିବା ପ୍ଲେୟାର୍ସ ମାନଙ୍କୁ କେତେ ଟଙ୍କା ମିଳେ ଏବଂ ବର୍ତ୍ତମାନ ଟିମ୍ରେ କେତେ ଜଣ ଗ୍ରେଡ୍ ଏ ପ୍ଲେୟାର୍ସ ଅଛନ୍ତି। ସେହିପରି ଭାବରେ ଗ୍ରେଡ୍ ଏ ରେ ଥିବା ପିଲାମାନେ ଯେଉଁମାନେ କି ରବିଚନ୍ଦ୍ରନ ଅଶ୍ୱିନ, କେ ଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ରିଷଭ ପନ୍ତ, ମହମ୍ମଦ ସାମି, ଏଇମାନେ ସବୁ ଗ୍ରେଡ୍ ଏ ପ୍ଲେୟାର୍ସ ବର୍ତ୍ତମାନ କାରେଣ୍ଟ ଟିମ୍ରେ ଏବଂ ଏମାନଙ୍କୁ ବାର୍ଷିକ 5 କୋଟି ବା 5 କ୍ରୋର ରୁପିଜ୍ ଆନୁଆଲି ମିଳେ ଏ ଗ୍ରେଡ୍ ପିଲା ହିସାବରେ। ଦେନ୍ ଆମେ ଯିବା ଯେ ଗ୍ରେଡ୍ ବି ରେ କୋଉ କୋଉ ପିଲାମାନେ ଅଛନ୍ତି ଏବେକାର ଟିମ୍ରେ ଏବଂ ସେମାନେ କେତେ କେତେ ରେମୁନାରେସନ୍ ବା ଦରମା ପାଆନ୍ତି। ତ ସେହିପରି ଗ୍ରେଡ୍ ବି ରେ ଯେଉଁ ପିଲାମାନେ ବର୍ତ୍ତମାନ ଟିମ୍ରେ ଅଛନ୍ତି, ସେମାନଙ୍କ ନାମ ଦେଲେ ଆପଣମାନେ ଠିକ୍ ଭାବରେ ଜାଣିପାରିବେ, ସେଥିପାଇଁ ମୁଁ ତାଙ୍କ ନାମ ଦେଇଛି: ଆଜିଙ୍କ୍ୟ ରାହାନେ, ଅକ୍ଷର ପଟେଲ, ଚେତେଶ୍ୱର ପୂଜାରା, ଶ୍ରେୟାସ ଆୟାର, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ ଆଣ୍ଡ ଇଶାନ୍ତ ଶର୍ମା। ଏଇ ପ୍ଲେୟାର ମାନେ ସବୁ ଗ୍ରେଡ୍ ବିରେ ଯାଉଛନ୍ତି ବା ଗ୍ରେଡ୍ ବି କ୍ୟାଟେଗୋରୀରେ ଅଛନ୍ତି ଏବଂ ତାଙ୍କର ସାଲେରୀ ହେଉଛି ପାର ଏନମ୍ 3 କ୍ରୋଡ଼ ରୁପିଜ୍, 3 କୋଟି ଟଙ୍କା ବର୍ଷକୁ ତାଙ୍କୁ ମିଳେ। ତେଣୁ ଗ୍ରେଡ୍ ବି ପ୍ଲେୟାର ମାନଙ୍କର ବର୍ତ୍ତମାନ ସାଲେରୀ ବିସିସିଆଇ ଫିକ୍ସ କରିଛି 3 କୋଟି ଟଙ୍କା। ଦେନ୍ ଆମେ ଯିବା ଗ୍ରେଡ୍ ସି ବାଲା ତାହେଲେ କେତେ ପାଉଛନ୍ତି ଦେଖିବା। ଏ ଗ୍ରେଡ୍ ଏବଂ ବି ଗ୍ରେଡ୍ରେ ଥିବା ପ୍ଲେୟାର୍ସ ମାନଙ୍କ ବିଷୟରେ ଆମେ ଜାଣିଲୁ ଏବଂ ତାଙ୍କର ସାଲେରୀ କେତେ ବି ଜାଣିଲୁ। ବର୍ତ୍ତମାନ ଜାଣିବା ଗ୍ରେଡ୍ ସିରେ ବର୍ତ୍ତମାନ ଟିମ୍ରେ କେଉଁ କେଉଁ ପିଲାମାନେ ଅଛନ୍ତି ଏବଂ ତାଙ୍କର ସାଲେରୀ କେତେ। ତ ଶିଖର ଧାୱନ, ହାର୍ଦ୍ଦିକ ପାଣ୍ଡ୍ୟା, ଯଜୁବେନ୍ଦ୍ର ଚହଲ, ମୟାଙ୍କ ଅଗରୱାଲ, ଦୀପକ ଚହର, ଶୁଭମନ ଗିଲ୍, ହନୁମାନ ବିହାରୀ, ରିଦ୍ଧିମାନ ସାହା, ସୂର୍ଯ୍ୟ କୁମାର, ଭୁବନେଶ୍ୱର କୁମାର, ଉମେଶ ଯାଦବ ଏବଂ ୱାଶିଂଟନ ସୁନ୍ଦର, ଏଇମାନେ ଗ୍ରେଡ୍ ସିରେ ଅଛନ୍ତି ଏବଂ ଏମାନଙ୍କର ସାଲେରୀ ପାର ଏନାମ ହେଉଛି 1 କ୍ରୋଡ଼ ବା 1 କୋଟି ଟଙ୍କା ତାଙ୍କୁ ବର୍ଷକୁ ମିଳେ ବିସିସିଆଇ ତରଫରୁ। ତାହେଲେ ବର୍ତ୍ତମାନ ଆମେ ଜାଣିବା କ'ଣ ଏତିକି ସେମାନେ ପାଆନ୍ତି ନା ଆଉ କିଛି ପାଆନ୍ତି ନା ଆହୁରି ବହୁତ କିଛି ପାଆନ୍ତି। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯାଇକି ଆମେ ଜାଣିବା ସର୍ବମୋଟ ସେମାନେ କେତେ ଟଙ୍କା କ୍ରିକେଟରୁ ଆୟ କରନ୍ତି। ଠିକ ଅଛି? ତାପରେ ଆମେ ନେକ୍ସଟ ଆଉ କ'ଣ କ'ଣ ପାଆନ୍ତି ସେଇ ବିଷୟକୁ ଯିବା। ତ ଏ ତ ଥିଲା ସାଲେରୀ କଥା। ବର୍ତ୍ତମାନ ପାର ମ୍ୟାଚ୍ ଫିକ୍ସଡ ମ୍ୟାଚ୍ ଫି ବି ତାଙ୍କର ଅଛି, ଅର୍ଥାତ୍ ପ୍ରତ୍ୟେକ ମ୍ୟାଚ୍ ପାଇଁ ତାଙ୍କର ଗୋଟେ ଫିଜ୍ ନିର୍ଦ୍ଧାରିତ ହେଇଛି ବିସିସିଆଇ ତରଫରୁ, ଯୋଉଟାକି ଟେଷ୍ଟ ମ୍ୟାଚ୍ ପାଇଁ ସେମାନେ 15 ଲାଖ ଟଙ୍କା ନିଅନ୍ତି। ପାର ମ୍ୟାଚ୍ରେ, ଟେଷ୍ଟ ମ୍ୟାଚ୍ ଖେଳିଲା ମାତ୍ରେ ସେମାନଙ୍କୁ 15 ଲକ୍ଷ ଟଙ୍କା ମିଳେ ଏବଂ ଓଡିଆଇ ବା ୱାନ୍ ଡେ ଇଣ୍ଟରନ୍ୟାସନାଲ ଯଦି ଖେଳନ୍ତି, ତାହେଲେ 6 ଲକ୍ଷ ଟଙ୍କା ତାଙ୍କୁ ମିଳେ ଏବଂ ଟି-20 ଯଦି ଖେଳନ୍ତି, ତାହେଲେ 3 ଲକ୍ଷ ଟଙ୍କା ମିଳେ। ଠିକ ଅଛି? ଯଦି ଜଣେ ପ୍ଲେଇଂ 11 ଭିତରେ ଅଛି, ଅର୍ଥାତ୍ ଯଦି ସେଇ ମ୍ୟାଚ୍ଟି ସେ ଖେଳୁଛି, ତାହେଲେ ତାକୁ ଯଥାକ୍ରମେ 15 ଲକ୍ଷ, 6 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଯଦି ସେ ପ୍ଲେଇଂ 11ରେ ନଥାଇକି 12th man ବା 13th man ବା 14th man ହିସାବରେ ଥାଏ ଏବଂ ସିଲେକ୍ଟେଡ୍ ହେଇକି ଯାଇଥାଏ, ତାହେଲେ ତାକୁ 50% of the match fee ମିଳେ, ଅର୍ଥାତ୍ 6 ଲକ୍ଷ ମିଳେନି କିନ୍ତୁ 3 ଲକ୍ଷ ମିଳିବ। ସେହିପରି ୱାନ୍ ଡେ ମ୍ୟାଚ୍ରେ ଯଦି 12th man ହେଲା, ତାହେଲେ ତାକୁ 6 ଲାକ୍ସ ତ ମିଳିବନି, 3 ଲାଖ ମିଳିବ, 50% ମାନେ ଅଧା ମିଳିବ। ଠିକ ଅଛି? ଆଉ କିଛି ମିଳେ କି ବର୍ତ୍ତମାନ ସେଇଟା ଜାଣିବା। ନା ଖାଲି ମ୍ୟାଚ୍ ଫି ମିଳେ ଏବଂ ସାଲେରୀ ମିଳେ, ଆଉ କିଛି ମିଳେ ନା ନାହିଁ, ସେଇଟା ବର୍ତ୍ତମାନ ନେକ୍ସଟ ଦେଖିବା। ବର୍ତ୍ତମାନ ତାହେଲେ ମୁଁ କହିଲି ସାଲେରୀ ତାଙ୍କୁ ମିଳେ ଏବଂ ପ୍ରତ୍ୟେକ ପାର ମ୍ୟାଚ୍ ପ୍ରତି ତାଙ୍କୁ ଗୋଟେ ଫିଜ୍ ମିଳେ। ଓଡିଆଇରେ ଅଲଗା, ଟେଷ୍ଟ ମ୍ୟାଚ୍ରେ ଅଲଗା ଏବଂ ଟି-20ରେ ଅଲଗା। ବର୍ତ୍ତମାନ ବୋନସ୍ ଆଉ ଗୋଟେ ଅଛି, ଯୋଉଟାକି ଦେଖିପାରୁଥିବେ ସ୍କ୍ରିନ୍ରେ, ବୋନସ୍ ଫର୍ ଇଣ୍ଡିଭିଜୁଆଲ କ୍ରିକେଟର୍ସ। ଆଉ ଗୋଟେ ବୋନସ୍ ବି ତାଙ୍କୁ ମିଳେ। ଯଦି scoring 100 in a Test or ODI, 5 ଲକ୍ଷ ଟଙ୍କା ମିଳିବ। ଯଦି ଗୋଟେ ସେଞ୍ଚୁରୀ ସେ ସ୍କୋର କରିଛି, 100 ରନ୍ କରିଛି, ତାହେଲେ ସେଇ ପ୍ଲେୟାରକୁ 5 ଲକ୍ଷ ଟଙ୍କା ମିଳିବ, ସେ ଓଡିଆଇ ହେଇଥାଉ କିମ୍ବା ଟେଷ୍ଟ ମ୍ୟାଚ୍ ହେଇଥାଉ। ସେହିପରି ଯଦି 200 ରନ୍ କରେ ଜଣେ ପ୍ଲେୟାର, ତାହେଲେ ତାଙ୍କୁ 7 ଲକ୍ଷ ଟଙ୍କା ମିଳେ ଟେଷ୍ଟରେ କେବଳ, ଏଟା ଟେଷ୍ଟ ପାଇଁ। ସେହିପରି ଜଣେ ଯଦି 5 ୱିକେଟ୍ସ ନେଉଛି ଗୋଟେ ଟେଷ୍ଟ ମ୍ୟାଚ୍ରେ ବା ଓଡିଆଇରେ ବା ଟି-20ରେ, ତାହେଲେ ତାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ବୋନସ୍ ମିଳେ। ସେହିପରି ଯଦି 10 ୱିକେଟ୍ ନେଲା ଟେଷ୍ଟ ମ୍ୟାଚ୍ରେ, ତାହେଲେ ତାକୁ 7 ଲକ୍ଷ ଟଙ୍କାର ବୋନସ୍ ମିଳିବ ବିସିସିଆଇ ତରଫରୁ। ତାହେଲେ ଏବେ ବୁଝିପାରିଲେ, ତାଙ୍କୁ ପ୍ରଥମେ ସାଲେରୀ ମିଳୁଛି, ସାଲେରୀ ପରେ ତାଙ୍କର ପାର ମ୍ୟାଚ୍ ତାଙ୍କୁ ଗୋଟେ ଫିଜ୍ ମିଳେ, ତାପରେ ତାଙ୍କୁ ପୁଣି ବୋନସ୍ ମିଳେ। ସେହିପରି ଭାବରେ ୱିମେନ୍ କ୍ରିକେଟରେ କ'ଣ ତାଙ୍କୁ ରେମ୍ୟୁନେରେସନ୍ ଦିଆଯାଏ, ମ୍ୟାଚ୍ ଫି କେତେ ଦିଆଯାଏ, ଏଇସବୁ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ସେହିପରି ୱିମେନ୍ କ୍ରିକେଟରେ ବି ଡିଫରେଣ୍ଟ ଗ୍ରେଡ୍ ଅଛି। ମୁଁ କହିଥିଲି ପ୍ରଥମ ଗ୍ରେଡ୍ ଏରେ ବର୍ତ୍ତମାନ ଟିମ୍ରେ ଯେଉଁମାନେ ଅଛନ୍ତି ପ୍ଲେୟାର୍ସ, ସେମାନଙ୍କ ଭିତରୁ କିଏ କିଏ ଗ୍ରେଡ୍ ଏରେ ଅଛନ୍ତି। ମିତାଲି ରାଜ, ହରମନପ୍ରୀତ କୌର, ସ୍ମୃତି ମାନ୍ଧାନା, ପୁନମ ଯାଦବ, ଏଇମାନେ ଗ୍ରେଡ୍ ଏ ଟିମ୍ରେ ବା କ୍ୟାଟେଗୋରୀରେ ଅଛନ୍ତି ଏବଂ ତାଙ୍କୁ 50 ଲାଖ ଟଙ୍କା ଆନୁଆଲି ମିଳେ, 50 ଲାକ୍ସ ପାର ଇୟର। ସେହିପରି ଭାବରେ ନେକ୍ସଟ ଗ୍ରେଡ୍ ବିରେ ଥିବା ୱିମେନ୍ କ୍ରିକେଟର ମାନଙ୍କୁ କେତେ ମିଳେ ଜାଣିବା। ସେହିପରି ଭାବରେ ଗ୍ରେଡ୍ ବିରେ ଯେଉଁ କ୍ରିକେଟର୍ସ ମାନେ ଅଛନ୍ତି ୱିମେନ୍ କ୍ରିକେଟର, ଏକତା ବିଷ୍ଟ, ଝୁଲନ ଗୋସ୍ୱାମୀ, ଶିଖା ପାଣ୍ଡେ, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗ୍ୟୁସ୍, ଏମାନେ ହେଉଛନ୍ତି ଗ୍ରେଡ୍ ବି ପ୍ଲେୟାର୍ସ ଏବଂ ଏମାନଙ୍କୁ 30 ଲକ୍ଷ ଟଙ୍କା ବର୍ଷକୁ ମିଳେ, 30 lakhs per year। Then ଆମେ ଜାଣିବା ଯେ ଗ୍ରେଡ୍ ସିରେ କୋଉ କୋଉ ପିଲାମାନେ ଅଛନ୍ତି ନା ରାଧା ଯାଦବ, ଡି ହେମଲତା, ଅନୁଜା ପାଟିଲ, ବେଦା କୃଷ୍ଣାମୂର୍ତ୍ତି, ମାନସୀ ଯୋଶୀ, ପୁନମ ରାଉତ, ମୋନା ମେଶ୍ରାମ, ଦେନ୍ ଅରୁନ୍ଧତୀ ରେଡ୍ଡି, ଏଇ ସବୁ ପ୍ଲେୟାର୍ସ ମାନେ। ତା ଛଡ଼ା ଆଉ କିଛି ବି ପ୍ଲେୟାର୍ସ ଅଛନ୍ତି, ରାଜେଶ୍ୱରୀ ଗାଇକୱାଡ, ତାନିଆ ଭାଟିଆ, ପୂଜା ବସ୍ତ୍ରକାର, ଏଇମାନେ ସବୁ ଇଣ୍ଡିଆନ୍ ୱିମେନ୍ କ୍ରିକେଟ ଟିମ୍ର ଗ୍ରେଡ୍ ସି ପ୍ଲେୟାର ହିସାବରେ ତାଙ୍କୁ କ୍ୟାଟାଗୋରାଇଜ୍ କରାହେଇଛି ଏବଂ ସେମାନଙ୍କର ବାର୍ଷିକ ଦରମା ହେଉଛି 10 ଲକ୍ଷ ବର୍ଷକୁ। ଅର୍ଥାତ୍ ବର୍ଷକୁ ସେମାନେ 10 ଲକ୍ଷ ପର୍ଯ୍ୟନ୍ତ ଗ୍ରେଡ୍ ସି ପିଲାମାନେ, ୱିମେନ୍ କ୍ରିକେଟର ମାନେ ପାଆନ୍ତି। ତାହେଲେ ଆମେ ଜାଣିଲେ ୱିମେନ୍ କ୍ରିକେଟର ମାନେ grade A, grade B, grade ସିର ଯେଉଁ କ୍ରିକେଟର୍ସ ମାନେ, ସେମାନେ ତାଙ୍କର ବାର୍ଷିକ ସାଲେରୀ କେତେ ଏବଂ ମ୍ୟାଚ୍ ଫି ଯାହା ବି ଥିଲା। ବର୍ତ୍ତମାନ କିନ୍ତୁ ମେନ୍ କ୍ରିକେଟର୍ସ ମାନେ ପାର୍ ମ୍ୟାଚ୍ରେ ଯେତିକି ସେ ମ୍ୟାଚ୍ ଫି ପାଉଛନ୍ତି, ସେଇଟା ହିଁ ୱିମେନ୍ କ୍ରିକେଟର୍ସ ମାନଙ୍କ ପାଇଁ ବି ଆପ୍ଲିକେବଲ୍। ତେଣୁ ସେ ଯେଉଁ ମୁଁ ଏବେ କହିଥିଲି 15 ଲକ୍ଷ, 6 ଲକ୍ଷ, 3 ଲକ୍ଷ, ସେଇଟା ହିଁ ତାଙ୍କର ବି, ଓମେନ୍ କ୍ରିକେଟର ମାନଙ୍କର ବି ଫିଜ୍। ଠିକ ଅଛି। ଏବଂ ସେଇଥିପାଇଁ ହିଁ ୟଙ୍ଗ ଜେନେରେସନ କ୍ରିକେଟ ପ୍ରତି ବେଶୀ ଆକୃଷ୍ଟ ଏବଂ ବା ନୂଆ ଜେନେରେସନ ଯେଉଁମାନେ ଆସୁଛନ୍ତି, ସେଇମାନେ କ୍ରିକେଟ ପ୍ରତି ମନ ବଳାଉଛନ୍ତି। ଭିଡ଼ିଓଟି କିପରି ଲାଗିଲା ବା ଭିଡ଼ିଓଟି ଇନଫର୍ମେଟିଭ ଥିଲା କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତ ଆଜି କେବଳ ଆମେ ତାଙ୍କର ମ୍ୟାଚ୍ ଫି, କ୍ରିକେଟର୍ସ ମାନଙ୍କର ମ୍ୟାଚ୍ ଫି, କ୍ରିକେଟର୍ସ ମାନଙ୍କର ସାଲେରୀ ଏବଂ ତାଙ୍କର ବୋନସ୍ ବିଷୟରେ ଆଜି ଆମେ ଡିସ୍କସନ୍ କଲୁ। ତ ଆଜି ଆମେ ବିସିସିଆଇ ଉପରେ କିଛି ଡିସ୍କସନ୍ କରିନୁ ବା ଯେଉଁ World Cup, T20 World Cup ଚାଲିଛି ଅଷ୍ଟ୍ରେଲିଆରେ, ସେ ବିଷୟରେ ବି ଡିସ୍କସନ୍ କରିନୁ। ତେଣୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ସେଇ T20 World Cup ଉପରେ ଭିଡ଼ିଓ ବନେଇବା ଏବଂ ବିସିସିଆଇ ଉପରେ ଭିଡ଼ିଓ ବନାଯିବ। So this was all that I have for today's video. Be a careerist and always be inside the culture of success. Thank you for watching.